ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାକ୍ୟ ଶୁଣୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରେଜ୍ ଦ ଲର୍ଡ଼ ଜ୍ଞାପନ କରେ। ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ ଆଜି ଆମେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ଧ୍ୟାନ କରିବା। ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ତହିଁର 4 ଅଧ୍ୟାୟ 4 ପଦ। ଏଠାରେ ଏପରି ଲେଖା ଅଛି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ଏହି ପଦପର୍ବ ଅନୁସାରେ ଆଜି ଆମମାନେ ଶିକ୍ଷା କରିବାର ମୂଳ ପ୍ରସଙ୍ଗ ହେଉଅଛି ସର୍ବଦା ଆନନ୍ଦ କର। ପ୍ରିୟମାନେ, ଏହି ଅଶାନ୍ତମୟ ଜଗତରେ, ପାପମୟ ଜଗତରେ, ନିରାଶମୟ ଜଗତରେ ଗୋଟିଏ ମନୁଷ୍ୟ ପକ୍ଷରେ ସର୍ବଦା ଆନନ୍ଦ କରିବା କ'ଣ ସମ୍ଭବପର ଅଟେ କି? ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ମାନଙ୍କୁ କହୁଛି ସର୍ବଦା ଆନନ୍ଦ କର। ଗୋଟେ ମଣିଷ ନିମନ୍ତେ ଏହା କ'ଣ ସମ୍ଭବପର କି? ହୁଏତ ଏହା ମନୁଷ୍ୟ ନିମନ୍ତେ ଅସମ୍ଭବ ଅଟେ, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଇଥିବା, ଉଦ୍ଧାର ପ୍ରାପ୍ତ ହେଇଥିବା, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିବା ବ୍ୟକ୍ତି ନିମନ୍ତେ ସର୍ବଦା ଆନନ୍ଦ କରିବା ଏହା ଅସମ୍ଭବ ନୁହେଁ, ବରଂ ସମ୍ଭବ ଅଟେ। ସେଥିପାଇଁ ତ ପ୍ରେରିତ ପାଉଲ କହୁଛନ୍ତି ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପ୍ରିୟମାନେ, ଏହି ପ୍ରସଙ୍ଗକୁ ବୁଝିବା ନିମନ୍ତେ ମୁଁ କେତେ ଗୁଡ଼ିଏ ପଏଣ୍ଟ କରିଅଛି। ଆମେ ସେହି ପଏଣ୍ଟ ଅନୁସାରେ ଶିକ୍ଷା ଯଦି ଗ୍ରହଣ କରୁ ତେବେ ଆମେମାନେ ଏ ପ୍ରସଙ୍ଗକୁ ବୁଝିପାରିବା। ପ୍ରଥମ ପଏଣ୍ଟ ହେଉଛି ଆନନ୍ଦ କ'ଣ ଅଟେ? ଏହା ଆମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଗାଲାତୀୟ ପତ୍ର ତହିଁର 5 ଅଧ୍ୟାୟ 22-23 ପଦରେ ଲେଖା ଅଛି, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଏ ଜାଗାରେ ପବିତ୍ର ଆତ୍ମାଙ୍କର ଫଳ ବୋଲିକିନା ଆନନ୍ଦକୁ କୁହାଯାଇଅଛି। ହଁ ପ୍ରିୟମାନେ, ଏହା ଏକ ମାତ୍ର ଶବ୍ଦ ହିଁ ନୁହେଁ, କିନ୍ତୁ ଏହା ପବିତ୍ର ଆତ୍ମାଙ୍କର ଫଳ ଅଟେ। କାହା ଜୀବନରେ ଯଦି ପବିତ୍ର ଆତ୍ମା ରୁହନ୍ତି, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଅଛନ୍ତି। ଯଦି ଗୋଟିଏ ମଣିଷ ଜୀବନରେ ପବିତ୍ର ଆତ୍ମାଙ୍କର ଫଳ ଦେଖାଯାଉଅଛି, ତେବେ ସେ ସର୍ବଦା ପ୍ରଭୁଙ୍କଠାରେ ସେ ଆନନ୍ଦରେ ରହିପାରିବ। ସେଥିପାଇଁ ତ ପ୍ରେରିତ ପାଉଲ କହୁଅଛନ୍ତି ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ଯେହେତୁ ଆନନ୍ଦ ପବିତ୍ର ଆତ୍ମାଙ୍କର ଫଳ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ମଙ୍ଗଳ ସୁସମାଚାର 15 ଅଧ୍ୟାୟ 1 ପଦରେ କହିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ପୁଣି ସେ 4 ପଦରେ କହୁଛନ୍ତି, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆନନ୍ଦ ପବିତ୍ର ଆତ୍ମାଙ୍କର ଫଳ। ସେହି ଫଳ ଆମ୍ଭମାନଙ୍କର ଜୀବନରେ ଦେଖାଯିବା ଦରକାର। ଯଦି ସେହି ଫଳ ଆମମାନଙ୍କ ଜୀବନରେ ଦେଖାଯିବ, ତେବେ ଆମେ ପ୍ରଭୁଙ୍କ ସହିତ ସର୍ବଦା ଆନନ୍ଦରେ ରହିପାରିବୁ। ପ୍ରିୟମାନେ, ପ୍ରଭୁ କହିଲେ ମୁଁ ପ୍ରକୃତ ଦ୍ରାକ୍ଷାଲତା। ଯଦି ପ୍ରଭୁ ଦ୍ରାକ୍ଷାଲତା, ତେବେ ଆମେମାନେ ତାହାଙ୍କର ଶାଖା ଅଟୁ। ଗୋଟିଏ ବୃକ୍ଷ ବା ଗୋଟିଏ ଶାଖା ଯଦି ସେ ବୃକ୍ଷ ସହିତ ସଂଯୁକ୍ତ ହୋଇ ନ ରହେ, ତେବେ ସେ କେବେ ମଧ୍ୟ ଫଳ ଫଳି ପାରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ରୀତି କହିଲେ, ଗୋଟିଏ ଦ୍ରାକ୍ଷାଲତା ସହିତ ଯଦି ଶାଖା ସଂଯୁକ୍ତ ହୋଇ ନ ରହେ, ତେବେ ସେ ନିଜଠାରୁ କିଛି ମଧ୍ୟ ଫଳ ଫଳି ପାରେ ନାହିଁ। ସେହିପରି ତୁମ୍ଭେମାନେ ମୋ ଠାରେ ନ ରହିଲେ କିଛି ମଧ୍ୟ ଫଳ ଫଳି ପାରିବ ନାହିଁ। ଆମେ ଯଦି ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହୁ, ତେବେ ଆମେ ଫଳ ଫଳି ପାରିବା। ସେଇ ଫଳ କ'ଣ ନା ଆନନ୍ଦ। ଯଦି ଆମେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହୁ, ତେବେ ଆମେ ସର୍ବଦା ଆନନ୍ଦରେ ମଧ୍ୟ ରହିପାରିବା, ଯେହେତୁ ଆନନ୍ଦ ପବିତ୍ର ଆତ୍ମାଙ୍କର ଫଳ ଅଟେ। ପବିତ୍ର ଆତ୍ମାଙ୍କର ଫଳ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହିଲେ ମିଳିଥାଏ। ଯେପରି ଗୋଟେ ଶାଖା ଦ୍ରାକ୍ଷାଲତା ସହିତ ସଂଯୁକ୍ତ ହୋଇ ରହିଲେ ସେ ଫଳବାନ ହୋଇପାରେ, ସେହିପରି ଆମେ ଯଦି ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହୁ, ତେବେ ଆମେମାନେ ମଧ୍ୟ ଫଳବାନ ହେଇପାରିବା। ସେ ଫଳ ଆଉ କ'ଣ ନୁହେଁ, ଆନନ୍ଦ ଅଟେ।
ଆମମାନଙ୍କ ଜୀବନରେ ଆମେ ସର୍ବଦା ଆନନ୍ଦରେ ରହିପାରିବା। ନହେଲେ ଆମେମାନେ ଗୋଟେ ଶାଖା ସଦୃଶ, ଆମେ ନିଜେ ଯେତେ ଚେଷ୍ଟା କଲେ ବି, ଆନନ୍ଦରେ ରହିବା ପାଇଁ ଚେଷ୍ଟା କଲେ ବି, ଆମେ କଦାପି ଆନନ୍ଦରେ ରହିପାରିବୁ ନାହିଁ। ଅନେକ ଲୋକମାନେ ଗୋଟିଏ ନୂଆ ଗାଡ଼ି କିଣନ୍ତି ଆଉ ଗୋଟେ ଦୁଇ ଦିନ ସେମାନେ ଆନନ୍ଦ କରନ୍ତି, କିନ୍ତୁ ପ୍ରିୟମାନେ, ସେହି ଗାଡ଼ି ଯଦି ଅଚାନକ ଖରାପ ହେଇଯାଏ କିମ୍ବା ଆକ୍ସିଡେଣ୍ଟ ହୋଇଯାଏ, ସେମାନଙ୍କର ଆନନ୍ଦ ହିଁ ପଳାଇଯାଏ। ଗୋଟେ ଲୋକ ଯଦି ଯେକୌଣସି ନୂଆ ଜିନିଷ କିଣେ, ସେ ନୂଆ ନୂଆ ଜିନିଷ କେତେ ଦିନ ଯାକ ନୂଆ ଥିବ, ସେ ଆନନ୍ଦ କରିବ, କିନ୍ତୁ ସେ ଜିନିଷ ତାଠାରୁ ଚାଲିଗଲେ ତା ଜୀବନରୁ ଆନନ୍ଦ ହିଁ ପଳାଇଯିବ। ଆମେ ନିଜଠାରୁ କେବେ ମଧ୍ୟ ଆମେ ସର୍ବଦା ଆନନ୍ଦ କରିପାରିବୁ ନାହିଁ, ଯେହେତୁ ଆନନ୍ଦ ପବିତ୍ର ଆତ୍ମାଙ୍କ ଫଳ ଅଟେ। ଆମେ ଯଦି ସର୍ବଦା ଆନନ୍ଦରେ ରହିବା ପାଇଁ ଆମେ ଇଚ୍ଛା କରୁ, ତେବେ ଆମେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହିବା ଦରକାର। କିପରି ସଂଯୁକ୍ତ? ଆମେ ପ୍ରାର୍ଥନାର ସହିତ, ପ୍ରଭୁଙ୍କର ବାକ୍ୟ ଧ୍ୟାନର ସହିତ ଆମେ ସଂଯୁକ୍ତ ହୋଇ ରହିବା ଦରକାର। ତେବେ ଆମେ ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କରିପାରିବା। ଦ୍ୱିତୀୟ ବିଷୟ ହେଉଛି କାହାଠାରେ ଆନନ୍ଦ କରିବା। ଏ ଜଗତରେ ଅନେକ ବିଷୟ ଅଛି ଆନନ୍ଦ କରିବା ନିମନ୍ତେ। ଆଉ ଅନେକ ତ ଡିସ୍କୋ ବାର୍ରେ ଯାଇକିନା ସେମାନେ ନିଶାସକ୍ତ ହୋଇ ଆନନ୍ଦ କରନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ନିଶା ପଳାଇଯିବ, ସେମାନଙ୍କ ଠାରୁ ଆନନ୍ଦ ହିଁ ପଳାଇଯିବ। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ଆମେ କାହାଠାରେ ଆନନ୍ଦ କରିବା? ବାକ୍ୟରେ ଲେଖାଗଲା ଫିଲିପୀୟ ପତ୍ର 3 ଅଧ୍ୟାୟ 1 ପଦ, ତାର ପ୍ରଥମ ଲାଇନ୍ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଅବଶେଷରେ ହେ ମୋହର ଭାଇମାନେ, ପ୍ରଭୁଙ୍କଠାରେ ଆନନ୍ଦ କର। କାହାଠାରେ ଆନନ୍ଦ କରିବା ଆମେ? ଆମେ ପ୍ରଭୁଙ୍କଠାରେ ଆନନ୍ଦ କରିବା ଦରକାର। ହଁ ପ୍ରିୟମାନେ, ଯଦି ଆମେ ପ୍ରଭୁଙ୍କଠାରେ ଆନନ୍ଦ କରୁ, ସେହି ଆନନ୍ଦ ସଦା ସର୍ବଦା ଆମମାନଙ୍କ ସହିତ ରହିବ। ଆମେ ଯଦି ପ୍ରଭୁଙ୍କଠାରେ ଆନନ୍ଦ କରୁ, ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ପ୍ରୋତ୍ସାହିତ କରେ, ଉତ୍ସାହିତ କରେ ଯେ ତୁମ୍ଭେମାନେ ପ୍ରଭୁଙ୍କଠାରେ ଆନନ୍ଦ କର। ଗୋଟିଏ ଖ୍ରୀଷ୍ଟ ବିଶ୍ୱାସ ହିସାବରେ କିମ୍ବା ଗୋଟିଏ ପାଳକ ହିସାବରେ, ଆମେ ପ୍ରଚାରକ ହିସାବରେ ଆମେ ସମସ୍ତେ ପ୍ରଭୁଙ୍କ ସହିତ, ପ୍ରଭୁଙ୍କଠାରେ ଆନନ୍ଦ କରିବା ନିହାତି ଦରକାର। ଆଉ ଦ୍ୱିତୀୟ ବିଷୟ ହେଉଛି ହିତୋପଦେଶ 5 ଅଧ୍ୟାୟ 18 ପଦ, ତୁମ୍ଭର ନିର୍ଝର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର ବା ଆନନ୍ଦ କର। ଯଦି ଆପଣ ବିବାହିତ, ତେବେ ଆପଣ ପ୍ରଭୁଙ୍କ ସହିତ ବି ଆନନ୍ଦ କରନ୍ତୁ, ଆଉ ନିଜର ଯୌବନ କାଳର ଭାର୍ଯ୍ୟାଠାରେ ମଧ୍ୟ ଆପଣ ଆନନ୍ଦ କରନ୍ତୁ। ଏ ଜାଗାରେ ଯୌବନ କାଳର ଭାର୍ଯ୍ୟା ବୋଲି କାହିଁକି କୁହାଗଲା, ଏହା ପଛରେ ଗୋଟେ କାରଣ ଅଛି। ଆଉ କେତେକ ଲୋକମାନେ ସେମାନେ ନିଜର ଭାର୍ଯ୍ୟାକୁ ଡ୍ରେସ୍ ଚେଞ୍ଜ କଲା ପରେ ଚେଞ୍ଜ କରନ୍ତି। ଏହାକୁ ଗୋଟିଏ ବର୍ଷ ମ୍ୟାରେଜ୍ କରିବେ, ଆଉ କେତେ ବର୍ଷ ପରେ ଆଉ ଗୋଟେ ଚେଞ୍ଜ କରିବେ, ଏହିପରି ସେମାନେ କରିଥାନ୍ତି। କିନ୍ତୁ ଏ ଜାଗାରେ ଜ୍ଞାନୀ ସଲମନ କହୁଛନ୍ତି, ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆନନ୍ଦ କର। ଯୌବନ କାଳରେ, ଯାହାକୁ ଆପଣ ଯୁବା ଅବସ୍ଥାରେ ମ୍ୟାରେଜ୍ କରିଛନ୍ତି, ସେ ଭାର୍ଯ୍ୟାଠାରେ ଆନନ୍ଦ କରିବା ନିମନ୍ତେ ବାକ୍ୟ ଆମମାନଙ୍କୁ କହୁଅଛି। ପ୍ରଥମତଃ ଆମେ ପ୍ରଭୁଙ୍କଠାରେ ଆନନ୍ଦ କରିବା। ଯଦି ଆମେ ବିବାହିତ, ତେବେ ଆମେମାନେ ନିଜର ଭାର୍ଯ୍ୟା ସହିତ ଆମେ ଆନନ୍ଦ କରିବା। ଯଦି ଆମେ ବିବାହିତ ନହୁଁ, ତେବେ ଆମେ ପ୍ରଭୁଙ୍କ ସହିତ ଅଧିକରୁ ଅଧିକ ଆମେ ଆନନ୍ଦରେ ରହିବା ଦରକାର, ପ୍ରଭୁଙ୍କ ସହିତ ଆନନ୍ଦିତ କରିବା ଦରକାର। ହଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଉପଦେଶକ ତହିଁର 9 ଅଧ୍ୟାୟ 9 ପଦରେ ଲେଖା ଅଛି, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେହି ଅସାର ଆୟୁଷରେ ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦ କର। ପ୍ରଭୁ ଆମମାନଙ୍କୁ ଏ ଜଗତ ମଧ୍ୟରେ 70, ବଳ ସକାଶେ 80 ବର୍ଷ ବଞ୍ଚିବା ନିମନ୍ତେ ଜଗତ ମଧ୍ୟରେ ଦେଇଅଛନ୍ତି। ଆଉ ଯେତେ ଦିନ ମଧ୍ୟ ଆମେମାନେ ଏ ଜଗତ ମଧ୍ୟରେ ବଞ୍ଚିବା, ସେତେ ଦିନ ଆମ୍ଭେମାନେ ନିଜର ଭାର୍ଯ୍ୟା ସହିତ ସବୁଦିନ ଆମେ ଆନନ୍ଦ କରିବା ଦରକାର। ପୁଣି ସବୁଦିନ ଆମେ ସବୁଦିନ ଆନନ୍ଦ କରିବା ଦରକାର। ହଁ ପ୍ରିୟମାନେ, ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, ଆମେ ସବୁଦିନ। କେତେ କେତେ ଜଣ ବିବାହ କରିବା ନୂଆ ନୂଆରେ ସେମାନେ ଆନନ୍ଦିତ ଅଟନ୍ତି, ରୁହନ୍ତି, କିନ୍ତୁ ଗୋଟେ ବର୍ଷ ପରେ, 2 ବର୍ଷ ପରେ ସେମାନଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆନନ୍ଦ ଦେଖାଯାଏ ନାହିଁ। କିନ୍ତୁ ଏ ଜାଗାରେ ଜ୍ଞାନୀ ସଲମନ କହୁଛନ୍ତି ଯେ ତୁମ୍ଭେମାନେ ସବୁଦିନ ଆପଣା ଭାର୍ଯ୍ୟାଠାରେ ଆନନ୍ଦ କର। ହଁ ପ୍ରିୟମାନେ, ଆମେ ସବୁଦିନ ନିଜର ଭାର୍ଯ୍ୟାଠାରେ ଆନନ୍ଦ କରିବା ଦରକାର। ଯଦି ଆମେ ବିବାହିତ, ଆମେ ପ୍ରଭୁଙ୍କ ସହିତ ବି ଆନନ୍ଦିତ କରିବା ଦରକାର, ନିଜ ଭାର୍ଯ୍ୟା ସହିତ ବି ଆନନ୍ଦିତ କରିବା ଦରକାର। ତେବେ ଆନନ୍ଦ କଲେ ଆମମାନଙ୍କୁ ଲାଭ କ'ଣ ମିଳେ? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆନନ୍ଦ କଲେ ଲାଭ କ'ଣ? ହିତୋପଦେଶ ତହିଁର 17 ଅଧ୍ୟାୟ 22 ପଦରେ ଲେଖାଯାଏ, ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ। ଯଦି ଜଣେ ବ୍ୟକ୍ତି ରୋଗଗ୍ରସ୍ତ ହୋଇଅଛନ୍ତି, ତେବେ ସେ ଉତ୍ତମ ଔଷଧ ଯଦି ସେବନ କରିବ, ତେବେ ସେ ସୁସ୍ଥ ସବଳ ସେ ରହିପାରିବ। ଏ ଜଗତରେ ଦୁଇ ପ୍ରକାର ଔଷଧ ଅଛି। ଗୋଟିଏ ହେଉଛି ଉତ୍ତମ ଔଷଧ ଆଉ ଗୋଟିଏ ହେଉଛି ଖରାପ ଔଷଧ। ଗୋଟେ ରୋଗୀ ଯଦି ଖରାପ ଔଷଧ ସେବନ କରିବ, ତେବେ ସେ ଆହୁରି ରୋଗିଣା ହେବ। କିନ୍ତୁ ଯଦି ସେ ଉତ୍ତମ ଔଷଧ ସେବନ କରିବ, ତେବେ ସେ ସୁସ୍ଥ ସବଳ ରହିପାରିବ। ସେଥିପାଇଁ ବେଳେବେଳେ ଆମ୍ଭେମାନେ ରୋଗିଣା ଅବସ୍ଥାରେ ଯେତେବେଳେ ଡାକ୍ତରଖାନାରେ ଯାଉ, ସେତେବେଳେ ସେମାନେ ଆମକୁ ପଚାରନ୍ତି, ତୁମେ କେଉଁ ବିଷୟ ନେଇ ଚିନ୍ତିତ କି, କେଉଁ ବିଷୟ ନେଇ ଦୁଃଖିତ କି? କାରଣ ସେମାନେ ଜାଣନ୍ତି ବେଳେବେଳେ ଏପରି ଏକ ରୋଗ ଆମମାନଙ୍କ ଜୀବନରେ ଆସିଥାଏ, ଯେଉଁ ରୋଗର କି ମେଡ଼ିସିନ ମିଶା ନଥାଏ। ଆଉ ସେମାନେ ଜାଣନ୍ତି ଯଦି ଖୁସିରେ ରହିବ, ଆନନ୍ଦରେ ରହିବ, ତେବେ ସେ ଏହି ରୋଗରୁ ସେ ସୁସ୍ଥ ସବଳ ହେଇପାରିବ। ସେଥିପାଇଁ ସେମାନେ ଡାକ୍ତରମାନେ ମଧ୍ୟ ଆମମାନଙ୍କୁ ଉତ୍ସାହିତ କରିଥାନ୍ତି ଯେ ତୁମେ ସବୁବେଳେ ଆନନ୍ଦରେ ରହିବା ପାଇଁ ଚେଷ୍ଟା କର। ହଁ ପ୍ରିୟମାନେ, ଆନନ୍ଦ ଆମ୍ଭମାନଙ୍କ ନିମନ୍ତେ ଏକ ଔଷଧ ଅଟେ, ମାତ୍ର ଔଷଧ ନୁହେଁ, ତାହା ଉତ୍ତମ ଔଷଧ, ଔଷଧ ଠାରୁ ମଧ୍ୟ ଉତ୍ତମ ଔଷଧ। ଗୋଟେ ରୋଗୀ ଯେତେବେଳେ ଉତ୍ତମ ଔଷଧ ସେବନ କରେ, ସେ ସୁସ୍ଥ ସବଳ ରହେ। ସେହିପରି ଗୋଟେ ବ୍ୟକ୍ତି ଯଦି ସବୁବେଳେ ଆନନ୍ଦରେ ରହେ, ତେବେ ସେ ମଧ୍ୟ ସବୁବେଳେ ସୁସ୍ଥ ସବଳ ସେ ରହିବ। ତାର ଆତ୍ମିକ ଜୀବନ ମଧ୍ୟ ସୁସ୍ଥ ସବଳ ରହିବ, ତାର ଶାରୀରିକ ଜୀବନ ମଧ୍ୟ ସୁସ୍ଥ ସବଳ ରହିବ। ସେଥିପାଇଁ ତ ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ କୁହାଗଲା, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଆଜି ଆମମାନେ ରୋଗ ହେବାର କାରଣ କ'ଣ ଜାଣନ୍ତି କି? ଆମମାନଙ୍କ ଜୀବନରେ ଆନନ୍ଦ ନାହିଁ। ଆନନ୍ଦ କାହିଁକି ନାହିଁ? ଯେହେତୁ ଆମେ ପ୍ରଭୁଙ୍କ ସହିତ ସଂଯୁକ୍ତ ନୁହଁ। କେତେବେଳେ ସଂଯୁକ୍ତ ହେଉଛୁ, କେତେବେଳେ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ହେଉଛୁ। ପ୍ରିୟମାନେ, ଆମେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହିବା, ତେବେ ଆମମାନେ ଫଳ ଫଳିପାରିବା। ସେଇ ଫଳ କ'ଣ? ଆନନ୍ଦ ଅଟେ। Praise Lord, hallelujah. ଉତ୍ତମ ଔଷଧ। ଆଜି ମୁଁ ଆପଣମାନଙ୍କୁ ତିନୋଟି ବିଷୟ କହିଲି। ପ୍ରଥମ ବିଷୟ ହେଉଛି ଆନନ୍ଦ କ'ଣ? ଆନନ୍ଦ ହେଉଛି ପବିତ୍ର ଆତ୍ମାଙ୍କର ଫଳ। ଆମେ ଯଦି ପ୍ରଭୁଙ୍କ ଠାରେ ସଂଯୁକ୍ତ ହୋଇ ରହିବା, ତେବେ ଆମେ ସର୍ବଦା ଆନନ୍ଦ କରିପାରିବା। ଦ୍ୱିତୀୟ ବିଷୟ କହିଲି, କାହାଠାରେ ଆନନ୍ଦ କରିବା? ପ୍ରଭୁଙ୍କଠାରେ ଆନନ୍ଦ କରିବା ଦରକାର, ଆଉ ନିଜର ଯୌବନ କାଳର ଭାର୍ଯ୍ୟାଠାରେ ଆନନ୍ଦ କରିବା ଦରକାର। ଆଉ ତୃତୀୟ ବିଷୟ କହିଲି, ଆନନ୍ଦ କରିବାର ଲାଭ କ'ଣ? ଆନନ୍ଦ କଲେ ଲାଭ କ'ଣ ମିଳେ? ଆନନ୍ଦ କଲେ ଆମମାନଙ୍କର ଶରୀର ସୁସ୍ଥ ସବଳ ରହିବ, କାରଣ ପ୍ରଭୁ ଏହି ଶରୀରକୁ ନିଜ ରକ୍ତ ଦ୍ୱାରା କିଣିଛନ୍ତି। ଆମ୍ଭେମାନେ ବେଳେବେଳେ ଏହି ଶରୀରକୁ ଅନେକ ଚିନ୍ତା ଦ୍ୱାରା ରୋଗଗ୍ରସ୍ତ କରିଥାଉ। ଏହା ପ୍ରଭୁଙ୍କର ଇଚ୍ଛା ନୁହେଁ।
ପ୍ରଭୁଙ୍କର ଇଚ୍ଛା ଏହା ଯେ ଆମେ ସବୁବେଳେ ସୁସ୍ଥ ସବଳ ରହି ତାହାଙ୍କର ମହିମା କରୁ, ତାଙ୍କର ପ୍ରଶଂସା କରୁ, ତାଙ୍କର ସେବା କରୁ। ସେଥିପାଇଁ ଆମମାନଙ୍କୁ ସେ ଏକ ମେଡ଼ିସିନ ଦେଇଛନ୍ତି। ସେହି ମେଡ଼ିସିନର ନାମ ହେଉଛି ଆନନ୍ଦ। ଯଦି ଆମେ ଆନନ୍ଦରେ ରହିବା, ତେବେ ଆମେ ସବୁବେଳେ ସୁସ୍ଥ ସବଳ ରହି ପ୍ରଭୁଙ୍କ ସେବାରେ ଆମେ ଅଗ୍ରସର ହୋଇପାରିବା, ପ୍ରଭୁଙ୍କର ଗୌରବ କରିପାରିବା, ପ୍ରଭୁଙ୍କର ମହିମା କରିବା। ଆଉ ରୋଗିଣା ହେଇକିନା ଯଦି ଆମେ ଖଟରେ ଶୋଇଥିବା, ଆମେ ପ୍ରଭୁଙ୍କର କାମ କେତେବେଳେ କରିପାରିବା? ସେଥିପାଇଁ ପ୍ରଭୁ ଆମମାନଙ୍କ ନିମନ୍ତେ ବିନା ମୂଲ୍ୟରେ ସେ ଔଷଧ ଦେଇଛନ୍ତି। ସେଇ ଔଷଧ ହେଉଛି ଆନନ୍ଦ। ସେଇ ଔଷଧ କୌଣସି ଡାକ୍ତରଖାନାରେ ମିଳେ ନାହିଁ, ସେଇ ଔଷଧ କୌଣସି ବଜାରରେ ମିଳେ ନାହିଁ। ସେଇ ଔଷଧ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହିଲେ ମିଳେ, ଆଉ କୌଣସି ଉପାୟ ନାହିଁ। ଯଦି ଆମେ ସବୁବେଳେ ଆନନ୍ଦରେ ରହିବା ପାଇଁ ଇଚ୍ଛା କରୁ, ତେବେ ଆମେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହିବା। ଯଦି ଆପଣ ଆଜି ନିରାଶରେ ଅଛନ୍ତି, ଦୁଃଖରେ ଅଛନ୍ତି, ତେବେ ଏହି ବାକ୍ୟ ଆପଣଙ୍କ ନିମନ୍ତେ ଯେ ପ୍ରଭୁ ଚାହାନ୍ତି ଆପଣ ସବୁବେଳେ ଆନନ୍ଦରେ ରୁହନ୍ତୁ। ସେଥିପାଇଁ ତ ସେ ନିଜର ଜୀବନ କାଲବାରୀ କ୍ରୁଶରେ ଦେଇଛନ୍ତି, ତାକି ଆମେ ସବୁବେଳେ ଆନନ୍ଦରେ ତାହାଙ୍କ ସହିତ ରହିପାରିବୁ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଚକ୍ଷୁ ବନ୍ଦ କରିବା। ଏ ନିରାଶମୟ ଜୀବନ ଜଗତରେ, ଏ ଅନ୍ଧକାରମୟ ଜଗତରେ, ପାପମୟ ଜଗତରେ, ଶ୍ରାପମୟ ଜଗତରେ ଆମେ କଦାପି ଆମମାନଙ୍କ ନିଜ ଶକ୍ତି ଅନୁସାରେ, ନିଜର ବଳରେ ଆମେ କେବେ ବି ଆନନ୍ଦରେ ରହିପାରିବୁ ନାହିଁ। ଆମେ ଯଦି ପ୍ରଭୁଙ୍କ ସହିତ ସଂଯୁକ୍ତ ରହୁ, ତେବେ ଆମେ ସର୍ବଦା ପ୍ରଭୁଙ୍କ ସହିତ ଆନନ୍ଦରେ ମଧ୍ୟ ରହିପାରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା, ପ୍ରଭୁ, ମୁଁ ତୁମ ସହିତ ସର୍ବଦା ଆନନ୍ଦରେ ରହିବା ପାଇଁ ମୁଁ ଚାହେଁ। ପ୍ରଭୁ, ମୁଁ ତୁମରି ସହିତ ସର୍ବଦା ଆନନ୍ଦ କରିବା ପାଇଁ ଚାହେଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସୈନ୍ୟାଧିପତି ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ। ପ୍ରଭୁ, ଆଜି ଆମମାନଙ୍କର ନିରାଶ ଜୀବନକୁ ଆନନ୍ଦରେ ପରିଣତ କରିବା ପାଇଁ ଆଜି ବାକ୍ୟ ଦ୍ୱାରା କଥା ହେଲା, ତୁମକୁ ଧନ୍ୟବାଦ। ପ୍ରଭୁ, ଆମମାନଙ୍କ ଜୀବନରେ ତୁମକୁ ସହିତ ସଂଯୁକ୍ତ ହୋଇ ରହି ଆନନ୍ଦରେ ରହିପାରିବୁ, ଏଥିପାଇଁ ଆମମାନଙ୍କୁ ଦୟା କର। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା ତୁମ୍ଭର। ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।